ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଏବଂ ସକ୍ରିୟ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ବାପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ରୋଶ୍ରୀକୁ ମାଙ୍କର ଆଶୀର୍ବାଦ। ଆଜିର ଆଲୋଚନାର ବିଷୟଟି ରହିଛି, ଈଶ୍ୱର ସକଳ ବସ୍ତୁକୁ ଆକର୍ଷଣ କରୁଛନ୍ତି। ଈଶ୍ୱର ଏ ସୃଷ୍ଟିର ସର୍ବୋଚ୍ଚ ସ୍ତରରେ, ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ଏହା ଆମେ ସମସ୍ତେ ଜାଣୁଛୁ, ଅନୁଭବ ବି କରୁଛୁ। ଏ କଥା ବି ଜାଣିଛୁ ଯେ ସବୁ ଜୀବ ମଧ୍ୟରେ ବି ସେ ହିଁ ରହିଛନ୍ତି। ପ୍ରତିଟି ଜୀବ, ପ୍ରତିଟି ବସ୍ତୁ, ପ୍ରତିଟି ଅଣୁ ପରମାଣୁ ଭିତରେ ସେ ହିଁ ବିରାଜମାନ କରୁଛନ୍ତି। ତାଙ୍କରି ଆକର୍ଷଣ ମଧ୍ୟ ସଭିଙ୍କ ପାଇଁ ରହିଛି। ତାହା ଶ୍ରୀ ଅରବିନ୍ଦ କହୁଛନ୍ତି, "His is the love and the bliss of the infinite divine lover who is drawing all things by their own path towards his happy oneness." Shri Arvind କହୁଛନ୍ତି, ତାଙ୍କର ଯୋଉ ଦିବ୍ୟ ପ୍ରେମ, ତାଙ୍କର ଯୋଉ ଦିବ୍ୟ ଆନନ୍ଦ, ସେଇ ଯୋଉ ଅନନ୍ତ ଦିବ୍ୟ ପରମ ପ୍ରେମିକଙ୍କର, ସିଏ ସମସ୍ତ ବସ୍ତୁକୁ, ସକଳ ବସ୍ତୁକୁ ତାଙ୍କର ନିଜର ପଥରେ, ନିଜ ସେଇ ବସ୍ତୁ ଗୁଡ଼ିକର ନିଜସ୍ୱ ପଥରେ କିନ୍ତୁ ସେ ତାଙ୍କୁ ଆକର୍ଷଣ କରୁଛନ୍ତି ଟୁୱାର୍ଡସ his happy ୱାନନେସ୍, ତାଙ୍କରି ଆଡ଼କୁ ଆନନ୍ଦର ସହିତ ଏକାତ୍ମତା ଲାଗି ଟାଣୁଛନ୍ତି। ମାଙ୍କୁ ସେଇ କଥା ହିଁ ପଚରାଯାଇଛି ଯେ ଏଇ ଯୋଉ ପରମ ପ୍ରେମର ସହିତ, ଦିବ୍ୟ ଆନନ୍ଦର ସହିତ ସେଇ ଦିବ୍ୟ ପରମ ପ୍ରେମିକ ସିଏ ସମସ୍ତ ବସ୍ତୁ ଗୁଡ଼ିକୁ ତାଙ୍କ ସହିତ ସୁଖ ସମାବିଷ୍ଟ ହେଇ ରହିବା ପାଇଁ ଆପଣା ଆପଣା ପଥରେ ଆକର୍ଷିତ କରୁଛନ୍ତି। ଏଇ କଥାଟିକୁ ବୁଝେଇବା ଲାଗି ମା କହୁଛନ୍ତି ଯେ ଏଇ ଯୋଉ ଆକର୍ଷଣ ଗୋଟିଏ, ପ୍ରଥମେ ବୁଝିବା ଆକର୍ଷଣଟି କଣ। ସେଇଟିକୁ ବୁଝିଲେ ଆମେ ଜାଣିଛେ ଯେ କେତେବେଳେ କାହାରି ଆଡକୁ କିଏ ତାର ଅଜାଣତରେ ଟାଣି ହେଇଯାଉଛି, ଅଜାଣତରେ ହଉ ଜାଣତରେ ହଉ, କିଛି ଗୋଟେ ଆକର୍ଷଣ ସେ ଅନୁଭବ କରୁଛି, ଯାହା ଦ୍ଵାରା ଯେମିତି ଆମେ ଜାଣିଛେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ତେଣୁ ଯେକୌଣସି ବସ୍ତୁ ଗୋଟିଏ ତଳ ଆଡକୁ ହିଁ ଟାଣି ହଉଛି, ଏ ପୃଥିବୀ ପୃଷ୍ଠ ଆଡକୁ ଟାଣି ହଉଛି। କାହିଁକି ନା ସେଇଠି ଆକର୍ଷଣର ଶକ୍ତିଟିଏ ରହିଛି। ସେମିତି ପ୍ରତିଟି ବସ୍ତୁ, ପ୍ରତିଟି ଜୀବ ସମସ୍ତେ ସେ ଈଶ୍ୱରଙ୍କ ଆଡକୁ ହିଁ ଟାଣି ହଉଛନ୍ତି। ମାଙ୍କୁ ପ୍ରଶ୍ନଟି ପଚରାଗଲା ଯେ all things are attracted by the divine, ଏଇ କଥାଟିକୁ ମା ବୁଝଉଛନ୍ତି କେମିତି, ସବୁ ଜିନିଷ କେମିତି ଟାଣି ହଉଛନ୍ତି ଦିବ୍ୟ ପରମ ସତ୍ତାଙ୍କ ଆଡକୁ। ମା କହୁଛନ୍ତି, "That depends upon how you look at it. You cannot say that, for there is a potential attraction, but so veiled and so secret that you can't even tell that it exists." ଏତେ ଗୋଟିଏ ଆମର ଦୃଷ୍ଟିକୋଣ ତାରି ଦିଗରେ ରହିଥିବାର ଅଛି। ଏଇ ସମସ୍ୟାଟି ଉପରେ ଆମେ କେମିତି ଆଖି ପକଉଛୁ, କିଭଳି ଆମର ଦୃଷ୍ଟିପାତ କରୁଛୁ, ତାରି ଉପରେ ନିର୍ଭର କରୁଛି। କାରଣ ଏମିତି ଏ କ୍ଷେତ୍ରରେ ଏମିତି ଗୋଟେ ବାହ୍ୟ ଆକର୍ଷଣ ନାହିଁ, ଜଣେ ହାତକୁ ଧରିକି ଟାଣି ନେଲା ଭଳି ଦୃଶ୍ୟମାନ ଆକର୍ଷଣ ବା କିଛି ସ୍ପର୍ଶନୀୟ, କିଛି ସ୍ଥୂଳ ଭାବରେ ଦ୍ରଷ୍ଟବ୍ୟ କିଛି କଥା ଏମିତି ନାହିଁ। ତାକୁ ଜଣେ କୋଉ ଚେତନାରେ ଦେଖୁଛି, ତାକୁ କିଭଳି ଦୃଷ୍ଟିପାତ କରୁଛି, ତାହାରି ଯୋଉ ଅନ୍ତର୍ନିହିତ ଆକର୍ଷଣ ତାଙ୍କର ଏ କ୍ଷେତ୍ରରେ ଗୋଟେ ଅନ୍ତର୍ନିହିତ ଆକର୍ଷଣଟିଏ କାର୍ଯ୍ୟ କରୁଛି। କିନ୍ତୁ ତାହା ଭେଲ୍ଡ ହେଇକି ଅଛି, ତାହା ଆବୃତ ହେଇକି ଅଛି, ଅବଗୁଣ୍ଠିତ ହେଇକି ଅଛି, ସଂଗୁପ୍ତ ହେଇକି କାର୍ଯ୍ୟ କରୁଛି। ଏମିତି ବି ହୁଏ ଯେ ଆମେ କହିପାରିବୁନି ଯେ ସେଇଟା ସେଠି କାର୍ଯ୍ୟ କରୁଛି ବୋଲି। ଯାହା ଯେତେ ଯାହା ସବୁ ଦେଖୁଛୁ, ସବୁ ଯେ ତାଙ୍କରି ଆଡକୁ ଯାଉଛନ୍ତି, ଆକର୍ଷିତ ହଉଛନ୍ତି, ସେ ସବୁ କିଛିକୁ ଆକର୍ଷଣ କରୁଛନ୍ତି, ଏମିତି କଣ ଦେଖିଲେ ଲାଗୁଛି? ସବୁ କ୍ଷେତ୍ରରେ ଏମିତି ମନେ ହଉନି। ଆମର ଯୋଉ ଦୃଷ୍ଟି, ଆମେ ଏଇ କଥାକୁ ଜାଣିବା ପାଇଁ ସମର୍ଥ ହେଇପାରୁନୁ। ଏଇ କଥା ବି ପ୍ରଭୁ ଆହୁରି ମା ବୁଝଉଛନ୍ତି ତାଙ୍କରି କଥାକୁ। In matter which has an appearance of inertia, it is only an appearance, but still the attraction for the divine is a possibility rather than a fact. That it is something which will develop but which does not yet exist perceptibly. ଯେତେବେଳେ ଆମେ କୌଣସି ଜଡ଼ ପଦାର୍ଥ ଦେଖୁଛୁ, ଏଇ ଜଡ଼ ଭୂମିଟିରେ ଯେତେ ସବୁ ନିଶ୍ଚେତନା ଭଳି ପଡି ରହିଥିବା ଜିନିଷ ଗୁଡ଼ିକୁ ଦେଖୁଛୁ, ଜଡ଼ ନିଷ୍କ୍ରିୟ ଯେତେ ସବୁ ଦେଖୁଛୁ, ସିଏ ଦେଖାଯାଉଛି ବାହାରକୁ ସେମିତି ଜଡ଼ ନିଷ୍କ୍ରିୟ ହେଇକି ପଡିଛି, କିନ୍ତୁ ସେଇ ଦିବ୍ୟ ପରମ ସତ୍ତାଙ୍କ ପ୍ରତି ଗୋଟେ ଆକର୍ଷଣ ସେ ଭିତରେ ବି ରହିଛି। ତାହା ଏକ ବାସ୍ତବ ଘଟଣା ଭଳି ଆମ ଚକ୍ଷୁକୁ ପ୍ରତୀୟମାନ ହଉନି ତାକୁ। ତେଣୁ ଗୋଟେ ସମ୍ଭାବନା ବୋଲି ଆମେ କହିପାରିବା, କାରଣ ଗୋଟେ ଗୋଡ଼ିଟିଏ, ପଥରଟିଏ ପଡିଛି ସେଠି, ସେ କେତେ କାଳ ଧରି ପଡିଛି, ତା ଭିତରେ ତ ଚଳପ୍ରଚଳ ଶକ୍ତି ବି ନାହିଁ। ଆମେ କେମିତି କହିବୁ ସେ ଆକର୍ଷିତ ହଉଛି? ଗୋଟେ ଆକର୍ଷଣ ତାର ସେଇ ଦିବ୍ୟ ପରମ ସତ୍ତାଙ୍କ ଆଡକୁ ରହିଛି ଏବଂ ପରମ ସତ୍ତା ତାକୁ ତାଙ୍କରି ଆଡକୁ ଆକର୍ଷଣ କରୁଛନ୍ତି। ତେଣୁ ଏହାକୁ ଆମେ ଗୋଟେ ସମ୍ଭାବନା ବୋଲି କହିପାରିବା। ତା ଭିତରେ ଏମିତି ଗୋଟେ ସମ୍ଭାବନାଟିଏ ରହିଛି, ଯାହାକି କାଳକ୍ରମେ ଧୀରେ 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 ବିକଶିତ ହବ, କିନ୍ତୁ ତାହା ଆମ ଚକ୍ଷୁକୁ ଦୃଷ୍ଟିଗୋଚର ହେଲା ଭଳି ଗୋଟେ ଅସ୍ତିତ୍ୱ ଏବେ ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଆମେ ଜାଣିପାରୁନୁ ପୁରାପୁରି ସବୁ କିଛି ଏମିତି ଆବୃତ ହେଇକି ରହିଛି, ଅବଗୁଣ୍ଠିତ ହେଇକି ରହିଛି। ସାବିତ୍ରୀରେ ପ୍ରଭୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, "An unshaped consciousness desired light and a blank presence yearned towards distant change." ଗୋଟେ ତାରି ଭିତରେ ସବୁ କିଛି ଜଡ଼ ନିଶ୍ଚେତନା ଥାଇ ମଧ୍ୟ ତାରି ଭିତରେ ଗୋଟେ ଅରୂପ ଚେତନା, ତାରି ଭିତରେ ସିଏ ଆଲୋକ ଚାହୁଁଛି ଏବଂ ଗୋଟେ ଅଭିବ୍ୟକ୍ତି ଶୂନ୍ୟ ଏକ ପୂର୍ବ ଜ୍ଞାନ ଏଇ ଦୂରରେ ଥିବା ପରିବର୍ତ୍ତନଟିକୁ ପ୍ରାପ୍ତ କରିବା ପାଇଁ ବ୍ୟାକୁଳ ହେଇ ଉଠୁଛି। ଏଇଟା କଣ? ସେଇ ଆକର୍ଷଣ। ସେଇ ଆକର୍ଷଣ ହିଁ ସବୁକୁ ପ୍ରେରିତ କରୁଛି ତାଙ୍କରି ଆଡକୁ। ସେଇ ଆକର୍ଷଣ, ତାଙ୍କରି ଆକର୍ଷଣ ହିଁ ସବୁରି ଭିତରେ ଅଭୀପ୍ସା ହେଇ ଜାଗ୍ରତ ହେଇଯାଉଛି। ସବୁରି ଭିତରେ ସେଇ ସୁଦୂର ଯାହା ଅଦୃଶ୍ୟ ପରିବର୍ତ୍ତନ ରହିଛି, ଆଜି ଯାଏଁ ଦେଖା ଯାଇନି, ଜଣା ପଡୁନି, ଦୃଶ୍ୟମାନ ହଉନି, ତଥାପି ତାହାରି ଆଡକୁ ଯିବା ଲାଗି ଗୋଟିଏ ପ୍ରେରଣା ପ୍ରତି ଭିତରେ ଜାଗ୍ରତ ହଉଛି। ଏମିତି ଭାବରେ ତାଙ୍କରି ତରଫରୁ ଯଦି ଏଇ ଜଡ଼ ନିଶ୍ଚେତନ ପାଇଁ ବି ଏମିତି ଗୋଟେ ଆକର୍ଷଣଟିଏ ରହିଛି, ସେଇଥିପାଇଁ ହିଁ ତ ସେଇ ଜଡ଼ ପଦାର୍ଥଟି ଦିନେ ଅନେକ କାଳ ପରେ କ୍ରମେ କ୍ରମେ ତାହା ଦୃଶ୍ୟମାନ ହବ ବୋଲି ମା କହୁଛନ୍ତି। କ୍ରମେ କ୍ରମେ ତାହା ବିକଶିତ ହବ ଏବଂ ଦୃଷ୍ଟିଗୋଚର ହେଲା ଭଳି ଗୋଟେ ଅସ୍ତିତ୍ୱରେ ସେ ପରିଣତ ବି ହବ। ସେତେବେଳେ ଆମେ ଜାଣିବୁ ଯେମିତି ଏ ଜଗତ ସୃଷ୍ଟି ହେଇଛି, ସେଇ ନିଶ୍ଚେତନା ଭିତରୁ ପୁଣି ଉଠି ଚାଲିଛି, କ୍ରମେ କ୍ରମେ ଚାଲିଛି ବିବର୍ତ୍ତନର ଧାରା। ସେଇ ଅନ୍ଧାର ଅନ୍ଧାର ଭିତରୁ ଧୀରେ ଧୀରେ ଆଲୋକ ଅଭିମୁଖେ ଯାତ୍ରା, ଏବଂ ସେଇ ଜଡ଼ଟିଏ ସିଏ ଦିନେ ଛୋଟ ଉଦ୍ଭିଦରେ ପରିଣତ ହଉଛି ଏବଂ ଛୋଟ ଉଦ୍ଭିଦଟି ପରବର୍ତ୍ତୀ କାଳକୁ ଆହୁରି ବିକଶିତ ହଉଛି, ଆଉ ଟିକେ ବଡ ଉଦ୍ଭିଦ। ଏମିତି ହେଇକି ଛୋଟ ପ୍ରାଣୀ, ଏକକୋଷୀ ପ୍ରାଣୀ, ତାପରେ ଅଧିକ ଅଧିକତର ଉଚ୍ଚତର ପଶୁ ଆଡକୁ ଯାଉଛି ଏବଂ ପ୍ରାଣ ସ୍ତରରୁ ଆହୁରି ମନ ଆଡକୁ ଯାଉଛି। ସେଇ ଜଡ ଚେତନାଟି ଯାହା ବାହାରକୁ ଦେଖାଯାଉଛି ଜଡ ଚେତନା, ସେ ହିଁ ତ ପ୍ରାଣ ଚେତନା ଆଡକୁ ଯାଇଛି। ସେ ହିଁ ତ ପ୍ରାଣ ଚେତନା ମାଧ୍ୟମ ଦେଇ ମନ ଚେତନା ଆଡେ ଯାଇ ପହଞ୍ଚିଲାଣି। ଏବେ ମଧ୍ୟ ମନ ଚେତନା ମାଧ୍ୟମ ଦେଇ ସିଏ ଯାଇକି ଅତିମାନସ ଚେତନା ଆଡେ ପହଞ୍ଚିବ। ତେବେ ଯଦି କୌଣସି ଆକର୍ଷଣ ନାହିଁ, ଏହା ଯିବ କେମିତି? ସେଇ ଦିବ୍ୟ ପରମ ସତ୍ତା, ସେଇ ପରମ ଚେତନା, ସେ ହିଁ ଆକର୍ଷିତ କରୁଛନ୍ତି ସବୁ କିଛିକୁ। ନହେଲେ ସବୁ କିଛି ଯୋଉଠି ଅଛନ୍ତି ସେଭଳି ରହିଯାଆନ୍ତେ, ତାଙ୍କର କୌଣସି ଅଗ୍ରଗତି ସମ୍ଭବ ହୁଅନ୍ତା ନାହିଁ। ଏ ସୃଷ୍ଟି ଯୋଉ ସ୍ତରରେ ରହିଛି ସେଇ ସ୍ତରରେ ସ୍ଥିର ହେଇଯାଆନ୍ତା। ତାହେଲେ ଆମେ ଜାଣିବା କେମିତି ଏଭଳି ଆକର୍ଷଣ ଗୁଡିକ? ସେ ପଶୁଟିଏ ଜାଣିପାରୁନି, ଜଡ ପଦାର୍ଥଟିଏ ଜାଣିପାରୁନି, ଉଦ୍ଭିଦଟିଏ ହୁଏତ ଜାଣିପାରୁନି, କିନ୍ତୁ ମଣିଷଟିଏ ତାର ତ ବୁଦ୍ଧି ଅଛି, ବୁଝିବା ଶକ୍ତି ରହିଛି। କିଛି ତ ସେ ତାରି ଭିତରୁ ବୁଝିବ ଯେ କିଭଳି ଦିବ୍ୟ ପରମସତ୍ତା ସେ ଈଶ୍ୱର ଆମକୁ ଆକର୍ଷିତ କରୁଛନ୍ତି। ଗୋଟିଏ ଲକ୍ଷଣ, ଗୋଟି ଗୋଟି କରି କେତୋଟି ଲକ୍ଷଣକୁ ଆମେ ଯଦି ଚିହ୍ନିବା, ଜାଣିପାରିବା ତାଙ୍କରି ଆକର୍ଷଣ କେମିତି ନିରନ୍ତର ଆମକୁ ଆଗକୁ ଧାଇଁବା ଲାଗି, ଲମ୍ଫ ପ୍ରଦାନ କରିବା ଲାଗି ଆଗେଇ ନେଉଛି। ଆମେ ଯେତେବେଳେ କୌଣସି କିଛି ପଦାର୍ଥ, ଏମିତି କିଛି ସୃଷ୍ଟିର ଜିନିଷ ଦେଖୁ, ଭାରି ଭଲ ଲାଗେ। ସୃଷ୍ଟିରେ କେତେ ଜୈବ ବିବିଧତା ରହିଛି, କେତେ କେତେ ପ୍ରକାରର ମଣିଷ ରହିଛନ୍ତି, କେତେ ରୂପ ରଙ୍ଗ ଭିନ୍ନ ଆକାର, ବିଭିନ୍ନ ପ୍ରକାର ଉଚ୍ଚତା, କେତେ ପ୍ରକାରର ମଣିଷ, ପଶୁ ପକ୍ଷୀ, ବୃକ୍ଷ ଲତା, ସବୁଥିରେ କେତେ ବିବିଧତା ଯେତେବେଳେ ଦେଖୁଛେ, ସେଇ ଭିତରେ ସେଇ ଆକର୍ଷଣଟିକୁ ଟିକେ ଅନୁଭବ କରିପାରିବା, ଜାଣିପାରିବା ସିଏ ହଉଛନ୍ତି ସେଇ ଦିବ୍ୟ ପରମ ସତ୍ତା, ସେଇ ଈଶ୍ୱର, ଯିଏକି ଏବେ ୟାରି ଭିତରେ ଦେଇକି ତାଙ୍କରି ଆକର୍ଷଣଟିର ଅନୁଭବ ଆମକୁ କରାଉଛନ୍ତି। ସେଇଠି ଦେଖିଦେଇ ଜଣଙ୍କ ଭିତରେ ଯେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ, କୌଣସି ଜୀବ କୂଳ ଭିତରେ କୌଣସି ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ବୃକ୍ଷ ଲତା ପ୍ରାଣୀମାନଙ୍କ ଭିତରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ଯେତେବେଳେ ଜଣେ ଦେଖୁଛି, ତାଙ୍କୁ ସେ ଜାଣିବ ଯେ ଜଣେ ସେ ମାଷ୍ଟର ଆର୍ଟିଷ୍ଟ, ସିଏ ହଉଛନ୍ତି ଜଣେ ସେଇ ନିପୁଣ କଳାକାର, ଯିଏକି ଏତେ ସୁନ୍ଦର ସଂରଚନାଟିକୁ କରିଛନ୍ତି। ଏବଂ ସିଏ ଆକର୍ଷିତ ହେଇଯିବ ତାଙ୍କରି ଆଡକୁ, ଅନୁଭବ କରିବ ସେଇ ଆକର୍ଷଣଟି। ତାଙ୍କ ବିନା ଜୀବନ ଯେମିତି ବ୍ୟର୍ଥ ଲାଗିବ। ତାଙ୍କରି ଆଡକୁ ସିଏ ଚାହିଁବ, ତାଙ୍କରି ଅଭିମୁଖୀ ହବ, ତାଙ୍କରି ଆଡକୁ ଟାଣି ହେଇ ହେଇଯିବ। କୌଣସି କଥା ଯାହା ଦିବ୍ୟ ଲାଗେ, ଯାହା ଭଲ ଲାଗେ, ଭାରି ସ୍ୱର୍ଗୀୟ ଲାଗେ, ସେ ଆଡକୁ ଆମର ମନ ଅଜାଣତରେ ଟାଣି ହେଇଯାଏ। ଆମେ କେତେ ଦୂର ତାକୁ ସେଇ ଦିଗରେ ନିୟୋଜିତ କରୁଛୁ ତାହା ଭିନ୍ନ କଥା। ଆମ ପ୍ରାଣ ମଧ୍ୟ ସେଇ କଥା ଗୁଡ଼ିକରେ ଭାବୋଚ୍ଛ୍ୱାସରେ ବୁଡ଼ିଯାଏ। ଯଥା ଆମେ ଦେଖିବା, ଛୋଟ ପିଲାଟିଏ ହସୁଛି, ଫୁଲଟିଏ ଫୁଟି ଯାଉଛି, ମନ୍ଦିରରେ ଘଣ୍ଟିଟିଏ ଶୁଭୁଛି, ଶଙ୍ଖ ନାଦ ଶୁଣାଯାଉଛି, କେଉଁଠି ମନ୍ତ୍ର ଉଚ୍ଚାରିତ ହେବାର ଗୁଞ୍ଜନ ଆମକୁ ଅଧୀର କରିଦଉଛି, ଆମ ପ୍ରାଣ ଭିତରେ ଆହୁରି ବ୍ୟାକୁଳତା ଭରି ଦଉଛି। ଏହା ସବୁ କଣ? ତାଙ୍କରି ହିଁ ତ ଆକର୍ଷଣ। ଆହୁରି ମଧ୍ୟ ଆମ ଭିତରେ କେତେ ଜାଣିବାର କୌତୂହଳ, କେତେ କ୍ୟୁରିଓସିଟି, ଆମକୁ କେତେ ଜିନିଷ ଆମ ଭିତରେ ଇଚ୍ଛା ହୁଏ ଖୋଜିବା। ବୈଜ୍ଞାନିକଟିଏ କେତେ ଖୋଜୁଛି, କଣ ହେଇପାରେ, ଆଉ କଣ ଏ ଭିତରୁ ପାଇପାରୁ, ଆଉ କଣ ଏହା ଭିତରୁ ଆମେ ଖୋଜିପାରୁ। କେତେ ପରୀକ୍ଷା ନିରୀକ୍ଷା, କେତେ ପ୍ରମାଣ ସେ ଖୋଜୁଛି। କେତେ ବିଫଳତା ପରେ ମଧ୍ୟ ଆହୁରି ଆହୁରି ସେ ଖୋଜୁଛି। କେତେ ତାର ଭିତରୁ ସେ ଖୋଜି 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 କଣ ପାଇବ ବୋଲି ଯାଉଛି, ସେଇ ଜ୍ଞାନ ଟିକକ ଖୋଜୁଛି। କାହିଁ ସେ ଆଡକୁ ଏତେ ଟାଣି ହଉଛି? ସେଇ ଭଗବାନଙ୍କର ଇଏ ହଉଛି ଆକର୍ଷଣ। ସେଇ ଦିଗରେ ସେ ନିଜକୁ ଆଗେଇ ନଉଛି, ଲାଗି ଯାଉଛି ସେ ଆକର୍ଷଣ ପଛରେ, ସେ ଟାଣି ହେଇଯାଉଛି ସେଇ ଦିଗରେ। ଯୋଉ ଦିଗ ପ୍ରତି ତାର ଉନ୍ମିଳନ ରହିଛି, ସେଇ ଦିଗ ଦେଇକି। ତା ଏଠି କହିଲେ ନା, ଇନ୍ their own path ବୋଲି କହିଲେ। ପ୍ରତିଟି କଥାକୁ ସେ ତାଙ୍କରି ଆଡକୁ ଟାଣୁଛନ୍ତି। ଏଇ କଥା କହୁଛନ୍ତି, by their own path towards his happy oneness. ତାଙ୍କର ନିଜସ୍ୱ ଧାରା, ନିଜସ୍ୱ ଗତିପଥ, ତା ଭିତରେ ଯାହା ପସନ୍ଦ। କିଏ କବିଟିଏ ସୁନ୍ଦର କାବ୍ୟଟିଏ ରଚନା କରିବା ଲାଗି ସେ କେତେ ଯେ ତା ଭିତରେ ପ୍ରୟାସ କରୁଛି, କେତେ ସେ ଉନ୍ମୁକ୍ତ ହଉଛି ସେଇ ଝରି ଆସିବା ପାଇଁ ଦିବ୍ୟ ଝରଣାଟି, ନିଜକୁ ଖୋଲି ଦଉଛି ସେଇ ଦିଗରେ, କେତେ ଗ୍ରହଣଶୀଳ କରୁଛି ସେଇ ଦିବ୍ୟ ଚେତନାର ସ୍ତର ଆଡକୁ। ଏସବୁ ତାଙ୍କରି ହିଁ ତ ଆକର୍ଷଣ। ନିଜସ୍ୱ ଧାରାରେ ସେ ଧାଇଁଗଲା ସିଆଡେ। କଳାକାରଟିଏ, ଶିଳ୍ପୀଟିଏ ନିଜସ୍ୱ ଧାରାରେ ସମସ୍ତେ ସେମିତି ଆକର୍ଷିତ ହେଇ ଚାଲିଯାଆନ୍ତି କିଛି ତାର ଦିବ୍ୟ ଦିଗକୁ ହାସଲ କରିବା ପାଇଁ। କାହିଁକି? କେବଳ ସେ ହିଁ ଟାଣି ନଉଥାନ୍ତି, ଆଉ କିଛି। ଆମର ଯେତେବେଳେ ଭୟ ଆସେ ଆମ ଜୀବନରେ, କୌଣସି କଥାକୁ ଆମେ ଯେତେବେଳେ ଡରିଥାଉ, ଭୟ କରିଥାଉ, ଭୟ, ଆଶଙ୍କା, ସଂଶୟ ଭିତରେ ଆମର ଦିନ ଗୁଡ଼ିକ ଅତିବାହିତ ହଉଥାଏ। ତାରି ଭିତରେ କୌଣସି ସମୟରେ ସେଇ ଭୟରୁ ସତେ ଯେମିତି କିଏ ଆଶ୍ୱାସନା ଦଉଛି, ସତେ ଯେମିତି କିଏ ପ୍ରଶାନ୍ତି ଆଣିଦଉଛି, ସେ ଭୟ ଭିତରେ ମଧ୍ୟ ସେ ଭୟଟିର ପ୍ରଭାବକୁ କିଏ କମେଇ ଦଉଛି, ଏମିତି ଅନୁଭବ ହୁଏ। ତାଙ୍କରି ହିଁ ଆକର୍ଷଣ ଆମକୁ ସେଇ ଭୟାବହ ମୁହୂର୍ତ୍ତ ଗୁଡ଼ିକ ଭିତରୁ ତାଙ୍କରି ପ୍ରଶାନ୍ତି ଆଡକୁ ଟାଣିନିଏ। କେତେ ଆଗ୍ରହରେ ସେ ଆମକୁ ଆକର୍ଷିତ କରୁଥାନ୍ତି। ଜଣେ 18 ବର୍ଷ ବୟସର ଯୁବକ, ସିଏ ନୂଆକିରି ମାଙ୍କ ବିଷୟରେ କିଛି ଶୁଣିଛନ୍ତି, ଆସିଛନ୍ତି ମାଙ୍କ ଦର୍ଶନ ପାଇଁ ଏବଂ ତାଙ୍କ ସାଙ୍ଗରେ ନଳିନ୍ଦା ଯାଇଛନ୍ତି ଦର୍ଶନ କରିବା ପାଇଁ। ଖୁବ ଛାନିଆ ହେଇଯାଇଛନ୍ତି ସେ। ମାଙ୍କ ଆଗରେ ଯେତେବେଳେ ଆଣ୍ଠୁ ମାଡି ପ୍ରଣାମ କରିବାକୁ ଯାଉଛନ୍ତି, ମୁଣ୍ଡ ନୁଆଇଁ ତାଙ୍କ କୋଳରେ ମଥା ରଖିବାକୁ ଯାଉଛନ୍ତି, ସେ ଆଖି ଦିଟା ବନ୍ଦ କରିଦେଲେ ଆଣ୍ଠୁ ମାଡିକି, ଆଉ ଚାହିଁ ପାରିଲେ ନାହିଁ। ଏତେ ଭୟ, ଏତେ ଡରି ଯାଇଛନ୍ତି, ଏତେ ଶଙ୍କା କୂଳ ହେଇ ପଡିଛନ୍ତି, ପୁରା ଡରି ଯାଇଛନ୍ତି। ମା କଣ କରୁଛନ୍ତି ତାଙ୍କୁ? ମା କଣ କଲେ, ତାଙ୍କର ଯୋଉ ଏଇ ଗାଲକୁ ଧରି ଉପରକୁ ଟିକେ ଏମିତି ମୁହଁ ଟେକିଦେଲେ, କହୁଛନ୍ତି ମୁଣ୍ଡ ଟେକି ମତେ ଟିକେ ଚାହଁ। ଏଇ ତ ଆକର୍ଷଣ। ଏବଂ ସେଇ ଯୁବକଟି ସମସ୍ତ ଭୟରୁ ମୁକ୍ତ ହେଇ ତାଙ୍କୁ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି ଏବଂ ତାଙ୍କର ଦିବ୍ୟ ମାଧୁର୍ଯ୍ୟ ଦେଖି ମୋହିତ ହେଇ ପଡୁଛନ୍ତି। ଜୀବନ କାଳରେ ଆଉ କେବେ ବି ମାଙ୍କ ଠାରୁ ଦୂରେଇ ନାହାନ୍ତି, ଭୁଲି ନାହାନ୍ତି। ଏମିତି କେତେ ଯେ କେତେ ଭୟ ଭିତରୁ ସିଏ ଆମକୁ ସାହସ ଦେଇ ତାଙ୍କରି ପ୍ରଶାନ୍ତି ଆଡକୁ ଟାଣି ନିଅନ୍ତି, ତାଙ୍କ ସହିତ ଏକାତ୍ମ କରିଦିଅନ୍ତି, ସ୍ପର୍ଶ ଦେଇ ଦିଅନ୍ତି, ଭୟ ଚାଲିଯାଏ କୁଆଡେ ଦୂରକୁ। ଏତେ ଭଲ ପାଆନ୍ତି ସେ ଆମକୁ। କେତେ କେତେ ସମୟରେ ତାଙ୍କରି ଭଲ ପାଇବାକୁ ଅନୁଭବ କରିହୁଏ। କେତେ ଅସୁବିଧାରେ ପଡିଛୁ, ସେ ଭିତରୁ କିଏ ପାର କରେଇଦିଏ? କିଏ ପାର କରେଇଦିଏ? ତାଙ୍କରି ହିଁ ତ ସ୍ପର୍ଶ, ତାଙ୍କରି ହିଁ କୋମଳତା, ତାଙ୍କରି ହିଁ ଆକର୍ଷଣ ଆମକୁ ସମସ୍ତ ଅସୁବିଧାରୁ ଟାଣି ନିଏ। ଆମର ଯେତେବେଳେ କୌଣସି ସମୟରେ କୌଣସି କିଛି ନିଷ୍ପତ୍ତି ନବାର ଥାଏ, କୌଣସି କିଛି କଥାକୁ ବୁଝିବାର ଥାଏ, ଜାଣିବାର ଥାଏ, କୌଣସି ପରିସ୍ଥିତି ଭିତରେ ଭୁଲ ଠିକକୁ ବିଚାର କରିବାର ଥାଏ, ସେତେବେଳେ କିଏ ଆମର ବିବେକ ବୋଧକୁ ଜାଗ୍ରତ କରିଦିଏ? କିଏ ଆସି ଆମ ଭିତରେ ସେଇ ପ୍ରେରଣାଟି ଭରିଦିଏ ଯେ ଏଇଟି ଭୁଲ, ଏଇଟି ଠିକ? ତାଙ୍କରି ଆକର୍ଷଣ, ତାଙ୍କରି ହିଁ ଆକର୍ଷଣ। ଆମେମାନେ ବୁଝିପାରୁନା, ଚିହ୍ନି ପାରୁନୁ, ଜାଣିପାରୁନୁ ସିନା, କିନ୍ତୁ ପ୍ରତି ମୁହୂର୍ତ୍ତରେ କେମିତି ଭାବରେ ସେ ଆମକୁ ଆକର୍ଷିତ କରୁଛନ୍ତି।
ଆମେ ତାହା କେତେ ଦୂର ମାନୁଛୁ ନ ମାନୁଛୁ ତାହା ଆମ ଉପରେ ନିର୍ଭର କରୁଛି ସତ, କିନ୍ତୁ ଆକର୍ଷଣ ତାଙ୍କର ପ୍ରତିଟି ମୁହୂର୍ତ୍ତରେ ଆମ ପାଇଁ ରହିଛି। ଆମକୁ ସେ ପିତା ମାତା ଭଳି ପ୍ରତି ମୁହୂର୍ତ୍ତରେ ଜଗି ରହିଛନ୍ତି, ଆମର ସୁବିଧା ଅସୁବିଧା ଦେଖୁଛନ୍ତି, ଆମ ପାଇଁ କଣ ଠିକ କଣ ଭୁଲ ତାହା କରିବା ପାଇଁ ତତ୍ପର ହେଇ ଚାହିଁ ରହିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଯେତେବେଳେ କୌଣସି ପରିସ୍ଥିତି ଭିତରେ ପଡି ଆମେ ନିରାଶ ହେଇଯାଉଛୁ, ଆଶା ଶୂନ୍ୟ ହେଲା ଭଳି ମନେ ହଉଛି, ଆମକୁ ସେ ଆଶାର ସଞ୍ଚାର କରୁଛନ୍ତି ଆମ ଭିତରେ। ଜଣେ ପଚାରିଲେ ମାଙ୍କୁ, ମା ଆପଣ ତ କହିଛନ୍ତି ଆମେମାନେ ଆର ଜନ୍ମରେ ଦେଖା ସାକ୍ଷାତ ହେଇଥିଲୁ ଗତ ଜନ୍ମରେ, ଏବଂ ଭଗବାନଙ୍କ କାର୍ଯ୍ୟର ବିଜୟ ପାଇଁ ଯୁଗ ଯୁଗ ଧରି ଏକତ୍ର କାର୍ଯ୍ୟ ବି କରୁଛୁ, କିନ୍ତୁ ମୋତେ ତ ଆଜି ଯାଏଁ, ମୁଁ ଯେବେଠାରୁ ନିଜକୁ ଚିହ୍ନିଲିଣି, ବୁଝିଲିଣି, ଜାଣିଲିଣି, ଆଜି ଯାଏଁ ଏମିତି ଗୋଟେ କଥା ଦେଖିଲିନି ଯେ ମୁଁ ଏମିତି ଗୋଟେ ଦିବ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲି। ମୋ ଭିତରେ କଣ ଏଇ ସମ୍ଭାବନା ଅଛି? ମୁଁ କିଛି ବି କରିଛି? ମୋ ଭିତରେ ସେମିତି ଆଖି ଦୃଶ୍ୟ କଥା ମୁଁ କିଛି ଦେଖୁନି। ମୁଁ କହିପାରିବିନି ଯେ ମୁଁ କିଛି ଗୋଟେ ଏମିତି ଦିବ୍ୟ ବ୍ୟକ୍ତିଟିଏ ଯାହାକୁ ଆପଣ ଦିବ୍ୟ କାର୍ଯ୍ୟ ପାଇଁ ବାଛି ଦେଇଛନ୍ତି। ତେଣୁ ମୋ ଭିତରେ ବି ସେମିତି ଆପଣଙ୍କ ସହିତ ଗୋଟେ ଆଭ୍ୟନ୍ତରୀଣ ସମ୍ପର୍କ ଥିଲା ଭଳି ବି ମନେ ହୁଏ। ଏମିତି ଅବସ୍ଥାରେ ମୁଁ ଅଛି, ମୁଁ କେମିତି ବିଶ୍ୱାସ କରିବି ଯେ ମୁଁ ମଧ୍ୟ ବଛା ହେଇଛି? He who chooses the infinite has been chosen by the infinite, ଏଇଟା କହିଛନ୍ତି ଶ୍ରୀଅରବିନ୍ଦ। ତେଣୁ ସେଇ କଥାକୁ ସେ କହୁଛନ୍ତି, ମା କହିଛନ୍ତି ବି ଏଇ କଥା। ତେଣୁ ଏଇ ଯୋଉ କଥା ଆପଣ କହିଲେ, ଇଏ କେମିତି କଥା? ମୁଁ ତ ସେମିତି କିଛି ଅନୁଭବ କରିପାରୁନି। ମା ତାଙ୍କୁ କେତେ ସୁନ୍ଦର ଭାବରେ ତାଙ୍କ ଭିତରେ ଯୋଉ ନିରାଶା, ଏଇ ଯୋଉ ହତାଶାର ଭାବ ଯେ ମୁଁ କିଛି ବି ନୁହେଁ, ମୁଁ କିଛି ଜାଣିପାରୁନି, ସେମିତି କିଛି ଅନୁଭବ କରିପାରୁନି, ମା ତାଙ୍କୁ ଆଶାର ବାଣୀ ଶୁଣାଉଛନ୍ତି। କହୁଛନ୍ତି ଯେ ଜଣେ ଏଇ କଥାକୁ ଜାଣି ନପାରେ, ସେ କାରଣ ସେ ସବୁବେଳେ ସଚେତନ ନଥାଏ, ସେ ଜାଣିପାରେନି, ବୁଝିପାରେନି, କାରଣ ସେ ସବୁବେଳେ ତା ଚୈତ୍ୟସତ୍ତାର ସଂସ୍ପର୍ଶରେ ନାହିଁ। ଚୈତ୍ୟସତ୍ତାର ସଂସ୍ପର୍ଶରେ ନଥିବା ଯୋଗୁଁ ସେ ବୁଝିପାରେନି ଏଇ କଥାକୁ ଯେ କେମିତି ଭଗବାନ ତାକୁ ଆକର୍ଷଣ କରୁଛନ୍ତି, କେମିତି ତାକୁ ପୂର୍ବ ଜନ୍ମରେ ବି ଏକାଠି ରଖିଥିଲେ, ଆଜି ବି ଏକାଠି ରଖିଛନ୍ତି, ତାଙ୍କରି ସହିତ ଜଡେଇ ଧରିଛନ୍ତି। ତେଣୁ ଯଦି ତୁମେ ଚୈତ୍ୟସତ୍ତାଙ୍କ ସହିତ ସମ୍ପର୍କିତ ହୁଅନ୍ତ, ଏ କଥାକୁ ଭଲ ଭାବେ ବୁଝିପାରନ୍ତ। ଦୁଃଖ କର ନା, ଚେଷ୍ଟା କର, ନିଶ୍ଚୟ ଏ କଥାକୁ ବୁଝିପାରିବ, ଜାଣିପାରିବ। କେତେ ଆଶା ତାଙ୍କ ଭିତରେ ସଞ୍ଚାର କରିଦେଲେ। ସେ ବ୍ୟକ୍ତି ଜଣକ ଭାରି ଖୁସି ହେଇଗଲେ, ମା ମତେ ଏତେ ସୁନ୍ଦର ବୁଝେଇଦେଲେ। ଏମିତି କେତେ କେତେ ସମୟରେ ଆମର ନିରାଶାର ସମୟ ଭିତରେ ଆଶାର ସଞ୍ଚାର କରନ୍ତି ଭଗବାନ ଆମ ଭିତରେ। କେତେ ଭୁଲ କରିଛୁ, କ୍ଷମା ଦଉଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଯେତେବେଳେ ଆମେ ସେଇ ବିଷୟରେ ଟିକେ ସଚେତନ ହବୁ, ଜାଣିପାରିବୁ ଯେ କେମିତି ସେ ଆମକୁ ଆକର୍ଷିତ କରିକି ନଉଛନ୍ତି, କାହିଁକି ସେ ଆମକୁ ଆକର୍ଷଣ କରୁଛନ୍ତି, ତାଙ୍କରି ଭଳି ହବା ପାଇଁ ସେ ଚାହୁଁଛନ୍ତି। ଅନେକ ଦୋଷ ତ୍ରୁଟିକୁ କ୍ଷମା ଦଉଛନ୍ତି। ସେ ଆମର କେତେ ଦୋଷକୁ କ୍ଷମା ଦେଇଛନ୍ତି ବୋଲି ଆଜି ଆମେ ଜୀବନ ଧାରଣ କରୁଛୁ, ହସୁଛୁ, ଖେଳୁଛୁ, ବୁଲୁଛୁ। ଏସବୁ ତ ତାଙ୍କରି ଆକର୍ଷଣ। ହଁ, ଅନେକ ଦୋଷ ତ୍ରୁଟି ଭିତରୁ କ୍ଷମା ଦେଇ, ଝାଡି ଝୁଡି ଦେଇ, ପୋଛି ଦେଇ, ଶୁଦ୍ଧ କରିଦେଇ ଆଗକୁ ଆଗକୁ ପୁଣି ଟାଣି ନେଉଛନ୍ତି ତାଙ୍କରି ଆଡକୁ। ଆମକୁ ଆନନ୍ଦ ଦଉଛନ୍ତି, ଆମ ଭିତରେ ଶାନ୍ତି ଦଉଛନ୍ତି, ଆମ ଭିତରେ ସତ୍ୟ ପ୍ରତି ଗୋଟେ ଆକର୍ଷଣଟିଏ ଭରି ଦଉଛନ୍ତି। ସବୁ ସମୟରେ ଆମେ ଅନୁଭବ କରିପାରୁନା ଏଇ ଆନନ୍ଦକୁ, ଏଇ ଶାନ୍ତିକୁ, ଏଇ ସତ୍ୟ ପ୍ରତି ଆକର୍ଷଣକୁ ମଧ୍ୟ। ଦେଖିବ ଯେତେବେଳେ କୌଣସି ସମୟରେ ମନ ଭିତରେ ଜାଗି ଉଠେ ଯେ ନା, ମୁଁ ସେଇ ପରମ ସତ୍ୟକୁ ଅନୁସରଣ କରିବି, ଏମିତି ବୃଥାର ଜୀବନ, ଏମିତି ମିଥ୍ୟାଚାର ଭରପୁର ହୋଇଥିବା ଜୀବନ ମତେ ଆଉ ଭଲ ଲାଗୁନି, ମତେ ପରମ ସତ୍ୟର ଆବଶ୍ୟକତା ରହିଛି, ତାହାର ସ୍ପର୍ଶ ମତେ ଦରକାର, ମୁଁ ତାକୁ ନେଇକି ଜୀବନ ବଞ୍ଚିବାର ସଂକଳ୍ପ କରି ଉଠେ। କେମିତି କରି ଉଠେ? ଏଇ ପରମ ସତ୍ୟର ଟିକେ ଚିହ୍ନ ଦେଖେଇ ଦେଇ ଟାଣି ନିଅନ୍ତି ଆମକୁ, ଏବଂ ଆମର ଯେତେକ ଆଧ୍ୟାତ୍ମିକ ଆବଶ୍ୟକତା ଆମ ଅଜାଣତରେ ଭରପୁର ଭାବରେ ପୂରଣ କରୁଛନ୍ତି।
ଆମେ ଭାବୁଛୁ ଜୀବନରେ ଏମିତି କାହିଁକି ପରିସ୍ଥିତି ଆସିଲା, ଏଇ ଦୁଃଖ କାହିଁକି ଆସିଲା, ଏଇ ସୁଖ କେମିତି ଦିଆଗଲା? ସବୁର କାରଣ ଆମେ ନିଜେ ବୋଲି ଭାବୁ। ସୁଖର ଯେତେକ କାରଣ ମୁଁ ନିଜେ, ଆମ ପାଇଁ ସେଇ ଭାବନା। କିନ୍ତୁ ଆମେ ନୁହଁ, ସୁଖର କାରଣଟି ବି ସିଏ। ଆମ ଭିତରେ ଯେତେବେଳେ ଦୁଃଖ, କୌଣସି କଷ୍ଟକର ପରିସ୍ଥିତି ଆସିଛି, ତାରି ଭିତରେ ବି ସିଏ ହିଁ ଆମକୁ ଆକର୍ଷିତ କରି ନଉଛନ୍ତି ତାଙ୍କରି ଆଡକୁ ଆଉ ପାଦେ ପାଦେ, ଛାଡି ଦେଇନାହାନ୍ତି ଦୂରକୁ। ଏବଂ ସିଏ ଆମର ଏଇ ଯାତ୍ରା ପଥରେ, ଏଇ ଅନିଶ୍ଚିତ ଜଗତ ଭିତରେ ସିଏ ଆମର ଏକ ନିଶ୍ଚିତ ଦିଶାରୀ। ସେ ସବୁବେଳେ ଆମକୁ ପଥ ଦେଖେଇ ଚଳେଇ ନଉଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନାର ଉତ୍ତର ପ୍ରଦାନ କରୁଛନ୍ତି। କେତେ ପ୍ରକାରେ ସେ ଆକର୍ଷଣ କରୁଛନ୍ତି, ଖାଲି ଟିକିନିଖି ଭାବରେ ବୁଝିବାର ଆବଶ୍ୟକତାଟି ସିନା ରହିଛି। ଆମେ ସେ ପ୍ରତି ଧ୍ୟାନ ଦେଉନୁ। ତାଙ୍କରି ଆକର୍ଷଣ ପୁଣି ଆମକୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ବି ଦଉଛନ୍ତି। କେତେ କେତେ ଅସୁବିଧା ଭିତରେ ତାଙ୍କରି ସୁରକ୍ଷା ପାଇଛୁ। ଖାଲି ଯେତେବେଳେ କୌଣସି ଅସୁବିଧାରୁ ବର୍ତ୍ତି ଯାଉଛୁ, ଭାବୁଛୁ ସେ ମତେ ସୁରକ୍ଷା ଦେଲେ, କିନ୍ତୁ ପ୍ରତିଟି ମୁହୂର୍ତ୍ତ ବିନା କୌଣସି ଅସୁବିଧାରେ ବଞ୍ଚିବାଟା କଣ କମ ବଡ ସୁରକ୍ଷା? ସେ ହିଁ ତ ଦଉଛନ୍ତି ସେ ସୁରକ୍ଷା। ଥରେ ଜଣେ ସାଧକ ମାଙ୍କ ଦର୍ଶନ ସାରିକି ପଣ୍ଡିଚେରୀରୁ ଫେରୁଛନ୍ତି। ଖୁବ ଭୋରରୁ ରେଳଗାଡିଟା ଗୋଟେ ଷ୍ଟେସନରେ ଅଟକିଗଲା। ସେ କଣ କରିଛନ୍ତି, ରାତିରେ ଶୋଇଲା ବେଳେ ଲୁଙ୍ଗିଟା ପିନ୍ଧି ଦେଇଛନ୍ତି, ନିଦ ଭଲ କରି ଭାଙ୍ଗିନି। ସେତେବେଳେ ଦେଖୁଛନ୍ତି ଭୋର ଭୋରରୁ ତାଙ୍କୁ ଚା ପିଇବା ପାଇଁ ଇଚ୍ଛା ହେଇଛି, ଟ୍ରେନରୁ ଓହ୍ଲେଇ ପଡିଛନ୍ତି, ଚା ପିଉଛନ୍ତି, ଟ୍ରେନଟି ଚାଲିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ତାଙ୍କର ସେ ଯୋଉ ଟ୍ରେନର ଯୋଉ ଡୋରର ହ୍ୟାଣ୍ଡେଲଟାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଲୁଙ୍ଗିଟା କଣ ହେଲା, ତାଙ୍କ ପାଦରେ ଗୁଡେଇ ହେଇଗଲା। ସେ ପଡି ଯାଉଛନ୍ତି, ଟ୍ରେନ ଚକା ତଳେ ପଡି ଯାଇଥାନ୍ତି। କିନ୍ତୁ ମା ବୋଲି ଡାକିଛନ୍ତି, ମନେ ପକେଇଛନ୍ତି। ତାଙ୍କ ଭିତରେ ସିଏ କହୁଛନ୍ତି ମନେ ପଡେ କି ନା ମୁଁ ବି ଜାଣେ ନା, କିନ୍ତୁ ମା ତ ସବୁବେଳେ ମନରେ ଥାନ୍ତି। ମୁଁ ସେଠି ସଚେତନ ଭାବରେ ଡାକେ କି ନା ମୁଁ ଜାଣିନି, କିନ୍ତୁ ମତେ କିଏ ଗୋଟେ ଟ୍ରେନ ଭିତରକୁ ଠେଲିଦେଲା। ମୁଁ ଚକା ତଳେ ପଡିବା ଜାଗାରେ ଯାଇକି ଟ୍ରେନ ଭିତରେ ବଗି ଭିତରେ ପଡିଛି। ଏଇଟା କେମିତି ସମ୍ଭବ ହେଲା? କାହାର ଏ ଆକର୍ଷଣ? କିଏ ଟାଣି ନେଲା? କିଏ ପ୍ରଦାନ କଲା ସେ ସୁରକ୍ଷା? ଏତେ ବଡ ଆସନ୍ନ ବିପଦ ଭିତରୁ କିଏ ମତେ ଟାଣି ନେଲା? ମୁଁ ତ ମନେ ପକେଇକି ଡାକିଛି କି ନା ବି ମୁଁ ଜାଣେ ନା। କିଏ ଡାକିଛି, କିଏ ମତେ ଟାଣିଛି? ସେଇ ଭଗବାନ, ସେଇ ମା ସବୁବେଳେ ଆମକୁ ଏମିତି ଆକର୍ଷିତ କରୁଛନ୍ତି, ସାଙ୍ଗଟିଏ ଭଳି, ବନ୍ଧୁଟିଏ ଭଳି ଆମ ପାଖେ ପାଖେ ରହିଛନ୍ତି, ଆମର ସୁବିଧା ଅସୁବିଧା ବୁଝୁଛନ୍ତି। ଠିକ ଯେମିତି ସୁଦାମା ସହିତ ରହିଥିଲେ ଶ୍ରୀକୃଷ୍ଣ। ଏଇ ଯେତେବେଳେ ଦେଖିବା ଶ୍ରୀକୃଷ୍ଣଙ୍କ ରୂପରେ ବି ସେ କେମିତି ଗାଈ, ବାଛୁରୀ, ପକ୍ଷୀ, ପଶୁ, ଗଛ, ଲତା, ଯେତେ ମଣିଷ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ଏ ତ ବାହ୍ୟ ଭାବରେ ତାଙ୍କରି ଆକର୍ଷଣ। ବେଣୁ ସ୍ୱନ ଶୁଣି କିଏ ଯେ ସେଥିରେ ଆକର୍ଷିତ ନ ହୁଏ, କେବେ ମଧ୍ୟ ଆମେ କହିପାରିବାନି। ତାହା ଏତେ ଆମେ ଯଦିଓ ଆଖିରେ ଦେଖିନେ, କିନ୍ତୁ ସେ ଦୃଶ୍ୟ, ସେଇ ବର୍ଣ୍ଣନା ପ୍ରକୃତରେ ଏତେ ଆକର୍ଷକ, ତାହା କେବେ ବି ମିଥ୍ୟା ତାହା ଆମେ କହିପାରିବାନି। ଏବେ ମଧ୍ୟ ସେଇ ଦୃଶ୍ୟ ଯଦି ଆଖି ଆଗରେ ଝଲସି ଉଠିବ, ତେବେ ମଧ୍ୟ ଆମ ଭିତରେ କାହିଁ କେଉଁ ଅଜଣା ଆକର୍ଷଣରେ ଆମେ ଟାଣି ହେଇଯାଉ ତାଙ୍କରି ଆଡକୁ। ମାଙ୍କର ବି ଆକର୍ଷଣ ସେଇଭଳି, ସବୁ ପଶୁ ପକ୍ଷୀ ଗଛ ଲତା କିଏ ତାଙ୍କରି ଆଡକୁ ଆକର୍ଷିତ ନ ହୁଏ? ପରିବାଟିଏ ବି କହେ ମା ମତେ ତୋଳି ନିଅ, ଫୁଲଟିଏ କହେ ମା ମୁଁ ତୁମ ଚରଣରେ ସ୍ଥାନ ପାଇବାକୁ ଚାହେଁ। ମଣିଷଙ୍କ କଥା ତ ଛାଡ, ଗୁଣ୍ଡୁଚି ମୂଷା, ଝିଟିପିଟି କିଏ ତାଙ୍କର ପାଖକୁ ଆକର୍ଷିତ ନ ହେଇଛନ୍ତି? ଏହା ହଉଛି କାହାର କାହା ପାଖକୁ ଆକର୍ଷଣ। ଭଗବାନ ଆମକୁ ଆକର୍ଷିତ କରୁଛନ୍ତି, କିନ୍ତୁ ତାହା ଯେ ଏତେ ସୂକ୍ଷ୍ମ, ଏତେ ଆବୃତ ହେଇକି ରହିଛି, କାହିଁକି କହିଲେ? କାରଣ ଏଇ ଯୋଉ ସାଇକିକ ସୋଲ ପ୍ରତି ଆକର୍ଷଣ, ସେଇ ପରମ ସତ୍ତାଙ୍କର, ସେଇ ଭଗବାନଙ୍କର, ଈଶ୍ୱରଙ୍କର ଆକର୍ଷଣ ଆମର ସେଇ ଆତ୍ମା ପ୍ରତି, ଆମର ଚୈତ୍ୟ ସତ୍ତା ପ୍ରତି ଆକର୍ଷଣ। ଏହା ପ୍ରତି ଯଦି ସଚେତନ ହବା, ତେବେ ହିଁ ଏଇ କଥାକୁ ଭାବିପାରିବୁ, ବୁଝିପାରିବୁ, ନହେଲେ ଏହା ବୁଝିବା ଅସମ୍ଭବ। ଯେଉଁମାନେ ପ୍ରକୃତରେ ଯେ ସଚେତନ ହେଇ ରହିଥାନ୍ତି, ସେଇ ଚେତନାଯୁକ୍ତ ସତ୍ତା ଗୁଡ଼ିକ, ସେମାନେ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଅନ୍ତର୍ନିହିତ ଭାବରେ ସେଇ ଦିବ୍ୟ ପରମ ସତ୍ତାଙ୍କ ଆଡକୁ ଆକର୍ଷିତ ହଉଛନ୍ତି, ତାକୁ ଅନୁଭବ ବି କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଏଇ କେତେ ଉପାୟ, କେତେ ପ୍ରଣାଳୀରେ ତାଙ୍କର ଆକର୍ଷଣ ରହିଛି, ଆମେ ତ କିଛିଟି ମାତ୍ର ତାର ଉଦାହରଣ ନେଲେ, ଆହୁରି ଆହୁରି ଅନେକ ଉଦାହରଣ ସୂକ୍ଷ୍ମ ଭାବରେ ରହିଛି। ଏ ମଣିଷର ସ୍ଥୂଳ ଦୃଷ୍ଟି ସେସବୁକୁ ଧରିବା ପାଇଁ ଅସମର୍ଥ। କେତେ କେତେ ସମୟରେ ତାଙ୍କରି ଆକର୍ଷଣ ପ୍ରତିଟି ମୁହୂର୍ତ୍ତରେ ଜୀବନରେ ଆମେ ଅନୁଭବ କରିପାରିବା। ମାଙ୍କୁ ବି ପଚରା ହେଲା, ମା, ଏଇ ଯୋଉ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, are the hostile forces also attracted by the divine? ସମସ୍ତେ ତ ଆକର୍ଷିତ ହଉଛନ୍ତି, ସେଇ ବିରୋଧୀ ଶକ୍ତି ମାନେ ମଧ୍ୟ କଣ ସେଇ ଭଗବାନଙ୍କ ଦ୍ଵାରା, ଈଶ୍ୱରଙ୍କ ଦ୍ଵାରା ଆକର୍ଷିତ ହୁଅନ୍ତି କି? ମା ସେଠି କହୁଛନ୍ତି ଯେ ସେମାନେ ବି ୟେସ୍, ସେମାନେ ନିଶ୍ଚିତ ଭାବରେ ଆକର୍ଷିତ ହୁଅନ୍ତି। In fact, finally everything will be attracted by the divine. ସବୁ କିଛି ସେଇ ଦିବ୍ୟ ପରମ ସତ୍ତାଙ୍କ ଦ୍ଵାରା ଆକର୍ଷିତ ହେବେ ହିଁ ହେବେ। ତା ଭିତରେ ବିରୋଧୀ ଶକ୍ତି ତାଠୁ ବାଦ ଯାଇନାହାନ୍ତି, ସେମାନେ ମଧ୍ୟ ଅଛନ୍ତି, କିନ୍ତୁ କିଏ ଟିକେ ଦୀର୍ଘ ଅଙ୍କା ବଙ୍କା ବାଟରେ ତାଙ୍କରି ଆଡକୁ ଆକର୍ଷିତ ହଉଛି, ଆଉ କିଏ ସିଧା ବାଟରେ ଆକର୍ଷିତ ହେଇକି ଚାଲିଯାଉଛି। ଏମିତି ବିରୋଧୀ ଶକ୍ତି ମାନେ ମଧ୍ୟ ତାଙ୍କରି ଦ୍ଵାରା ଆକର୍ଷିତ ହଉଛନ୍ତି। ସବୁ କିଛି ତାଙ୍କରି ଆଡକୁ ଆକର୍ଷିତ ହେବ। କିଏ କିଏ ଅନେକ ସମୟ ଲଗାନ୍ତି, କିଏ ଟିକେ ଶୀଘ୍ର ତାଙ୍କର ଅଭିମୁଖୀ ହେଇଯାଆନ୍ତି, ତାଙ୍କ ଆକର୍ଷଣର ପ୍ରତ୍ୟୁତ୍ତର ଦିଅନ୍ତି, କିଏ କିଏ ଶୀଘ୍ର ବୁଝିଯାଆନ୍ତି, ତାଙ୍କରି ଆକର୍ଷଣ ଦ୍ଵାରା ଟାଣି ହେଇ ଚାଲିଯାଆନ୍ତି, ବୁଝିପାରନ୍ତି, ବାକି ଅନ୍ୟମାନେ ବୁଝିପାରନ୍ତି। ଯେମିତି ଆଶ୍ରମରେ ଥାଇ ମଧ୍ୟ କେତେକ ମାଙ୍କୁ ବିରୋଧ କଲେ, ମା ଆମ ସହିତ ପକ୍ଷପାତିତା କରୁଛନ୍ତି, ମା ମତେ ଭଲ କି ଚାହିଁଲେନି, ମା ମତେ ଚାହିଁକି ହସିଲେନି, ମା ତାଙ୍କୁ ଚାହିଁକି ହସିଲେ, ତାର ମଥାରେ ବହୁତ ସମୟ ଯାଏ ହାତ ରଖିଛନ୍ତି, ମତେ ରଖିନାହାନ୍ତି, ମତେ ପଚାରୁନାହାନ୍ତି, ଏତେ ପାର୍ସିଆଲିଟି କରୁଛନ୍ତି ମା, ମା ପାତର ଅନ୍ତର କରୁଛନ୍ତି, ମା ତା ଆଉ ମୋ ଭିତରେ ଅନେକ ପାର୍ଥକ୍ୟ ଦେଖୁଛନ୍ତି। ଏଇ କଥାରେ ଲାଗି ରହିଲେ, ଆକର୍ଷଣକୁ ବୁଝିପାରିଲେନି। କିନ୍ତୁ ଆହୁରି କେତେକେ ଥିଲେ, ବାବାଜୀ ମହାରାଜ, ଚମ୍ପକ ଲାଲଜୀ, ନଳିନୀକାନ୍ତ ଗୁପ୍ତ, ଉଦାର, ଏମିତି କେତେ ଯେ କେତେ ସାଧକ ଥିଲେ, ଏବେ ବି ଅଛନ୍ତି, ଯୋଉମାନେ ସେଇ ଆକର୍ଷଣର ସୁଅରେ ଭାସି ଯାଆନ୍ତି, ଭୁଲି ଯାଆନ୍ତି ଅନ୍ୟ ସବୁ କିଛି କଥା, କେବଳ ତାଙ୍କରି ଆକର୍ଷଣରେ ବିମୋହିତ ହେଇଯାଆନ୍ତି। ସମ୍ମୋହିତ ହେଲା ପରି ସେଇ ଦିଗରେ ନିଜକୁ ଉନ୍ମୁଖ କରି ଧରିଥାନ୍ତି ସିନା, ଆଉ କୁଆଡେ ଚାହାନ୍ତିନି, କୁଆଡେ ଦେଖନ୍ତିନି। କୌଣସି କଥାର ଆକର୍ଷଣ ଆଉ ତାଙ୍କୁ ଅଧିକ ଲାଗେ ନା, କେବଳ ସେଇ ମାଙ୍କର, ସେଇ ଦିବ୍ୟ ପରମ ସତ୍ତାଙ୍କର ଆକର୍ଷଣ ତାଙ୍କ ପାଇଁ ସବୁ କିଛି ହୋଇଉଠେ। ଠିକ ସେମିତି ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଥିଲେ, ସେତେବେଳେ କେତେ ଜଣ ତାଙ୍କ ପ୍ରତି, ତାଙ୍କରି ଦିବ୍ୟ ସ୍ୱରୂପ ପ୍ରତି, ତାଙ୍କରି ଆକର୍ଷଣ ପ୍ରତି ଆକୃଷ୍ଟ ହେଇଛନ୍ତି? ଖୁବ କମ। ସଚେତନ ହେଲେ ହିଁ ଜଣେ ଏଇ ଅନ୍ତରର ଆକର୍ଷଣକୁ ଅନୁଭବ କରିପାରିବ, ନହେଲେ କରିପାରିବ ନାହିଁ। କୋଉଠି କୋଉଠି ଥାଇ ଲୋକ ଦୌଡ଼ି ଆସିଛନ୍ତି ମାଙ୍କ ପାଖକୁ ଅଜଣା କେଉଁ ଆକର୍ଷଣର ପ୍ରଭାବରେ, ଜାଣନ୍ତିନି ମତେ କିଏ ଟାଣି ଆଣିଲା, କାହିଁକି ଟାଣି ହେଇ ଆସିଲି, କେଉଁ ପରିସ୍ଥିତି ଆଜି ମତେ ଆଣି ଏଠି ପହଞ୍ଚେଇ ଦେଲା। କିନ୍ତୁ ଆକର୍ଷଣକୁ ସେ ବୁଝିପାରନ୍ତି। ଆଉ କେତେ ଟାଣି ହେଇ ଆସି ମଧ୍ୟ, ଆକର୍ଷଣରେ ଏଇଠି ବହି ଆସି ମଧ୍ୟ ଏଇ ଜାଗାରେ ରହି ଅନ୍ୟ କଥା ପ୍ରତି ଆକର୍ଷିତ ହଉଥାନ୍ତି। ଅନେକ ପ୍ରାଣିକ ସୁଖ ପ୍ରତି ଆକର୍ଷଣ, ଅନେକ କିଛି ମାନସିକ ବିଚାର ପ୍ରତି ଆକର୍ଷଣ, ଅନେକ ଶାରୀରିକ ସୁଖ ଭୋଗ ପ୍ରତି ଆକର୍ଷଣ ସେମାନଙ୍କୁ ବାନ୍ଧି ରଖିଛି। ଏଇ ଦିବ୍ୟ ଆକର୍ଷଣଟିକୁ ସେମାନେ ଚିହ୍ନି ପାରୁନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି। ଏମିତି ଅନେକ ଅଧିକ ସମୟ ଲଗାନ୍ତି, ଆଉ କେହି କେହି ଶୀଘ୍ର ବୁଝିଯାଆନ୍ତି। ମା କହୁଛନ୍ତି ଏମିତି କିଛି କିଛି ମଣିଷ ଅଛନ୍ତି ଭୁଲ ବାଟରେ ବି ଚାଲିଯାଆନ୍ତି, ଏ ଆକର୍ଷଣକୁ ଅନୁଭବ କରିପାରନ୍ତିନି। ସେମିତି ବିରୋଧୀ ଶକ୍ତି ମାନେ ମଧ୍ୟ ଅନେକ ସମୟରେ ଦୂରେଇ ଯାଇଥାନ୍ତି ତାଙ୍କଠୁ, କିନ୍ତୁ ସିଏ ତ ତାଙ୍କରି ହିଁ ସୃଷ୍ଟି, ତାଙ୍କରି ହିଁ ଶକ୍ତି। ବିରୋଧୀ ଶକ୍ତି କଣ? କେହି ନୁହେଁ, ତାଙ୍କରି ହିଁ ଶକ୍ତି। ସେ ତାଙ୍କଠାରୁ, ତାଙ୍କରି ଆକର୍ଷଣ ଠାରୁ କେତେ ବା ଦୂରେଇ ରହିପାରିବ? ଦିନେ ନିଶ୍ଚୟ ସଚେତନ ହବ ଏବଂ ଫେରିଆସିବ। ଜୟ ବିଜୟ ଯେତେବେଳେ ଅଭିଶପ୍ତ ହେଲେ, ସନକାଦି ଋଷିଙ୍କୁ ଅପମାନିତ କରି, ସେମାନେ କଣ କରୁଛନ୍ତି? ସେତେବେଳେ ଅଭିଶାପ ପାଇଛନ୍ତି, ଅସୁର ହେଇଯିବେ। ଅର୍ଥାତ୍ ସେମାନେ ସେଇ ଦିବ୍ୟ ଚେତନାର ଆକର୍ଷଣକୁ କିଛି ସମୟ ପାଇଁ ସେମାନେ ଭୁଲି ଯାଇଛନ୍ତି, ଅସୁର ହେଇଛନ୍ତି। ଯେତେବେଳେ ଜନ୍ମ ଜନ୍ମ ନେଇଛନ୍ତି ସେମାନେ ଭୁଲି ଯାଇଛନ୍ତି ସେଇ ତାଙ୍କର ଦିବ୍ୟତାର କଥା, ଶତ୍ରୁତା ଆଚରଣ କରିଛନ୍ତି ଭଗବାନଙ୍କ ସହିତ। ସେଇ ଈଶ୍ୱରଙ୍କର ଆକର୍ଷଣକୁ ସେମାନେ ବୁଝି ନାହାନ୍ତି, ଟିକେ ଅଙ୍କା ବଙ୍କା ବାଟରେ, ଟିକେ ବିଳମ୍ବ କରି, କିନ୍ତୁ ସେଇ ଆକର୍ଷଣରେ ଟାଣି ହେଇ ପୁନର୍ବାର ପଳେଇ ଆସିଛନ୍ତି। ତିନି ଜନ୍ମ ପରେ ସେଇ ଭଗବାନଙ୍କ ହାତରେ ମୃତ୍ୟୁବରଣ କରି ପରେ ପରବର୍ତ୍ତୀ ସମୟରେ ଅସୁରତ୍ୱରୁ ମୁକ୍ତି ହେଇଛନ୍ତି। ଏମିତି ଭାବରେ ସେ ନିଶ୍ଚୟ ଫେରିବ। ସେ ଆକର୍ଷଣ ତା ପ୍ରତି ବି ରହିଛି, କାରଣ ସେ ଚିରକାଳ ଅସୁର ହେଇକି ରହିବ ନାହିଁ। ସେଇ ଅସୁର ବି ରୂପାନ୍ତରିତ ହବ, ସେଇ ଅସୁର ରୂପାନ୍ତରିତ ହବ। ସେ କଦାପି ଚିରକାଳ ଅସୁରତ୍ୱ ଭିତରେ ରହିବ ନାହିଁ। ଆଉ ସେ ରୂପାନ୍ତର ପାଇଁ ତା ପ୍ରତି ମଧ୍ୟ ଆକର୍ଷଣ ରହିଛି ଭଗବାନଙ୍କର, ଏବଂ ସେଇ ଆକର୍ଷଣ ଯୋଗୁ ହିଁ ସିଏ ବହୁତ ସମୟରେ ଅନେକ ଅସୁର ସେମାନେ ନିଜକୁ ତାଙ୍କରି ପାଦରେ ସମର୍ପଣ ବି କରିଛନ୍ତି, ତାଙ୍କରି ହାତରେ ମୃତ୍ୟୁବରଣ ଚାହିଁଛନ୍ତି, ତାଙ୍କରି ହାତରେ ମୁକ୍ତିକୁ କାମନା କରିଛନ୍ତି, ଅସୁରତ୍ୱରୁ ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଅସୁର ପ୍ରତି ମଧ୍ୟ ତାଙ୍କରି ଆକର୍ଷଣ ରହିଛି, କେହି ବାଦ ଯାଇନାହାନ୍ତି। ଏଇଭଳି ଭାବରେ ଭଗବାନଙ୍କର ଆକର୍ଷଣ, ଈଶ୍ୱରଙ୍କର ଆକର୍ଷଣ ଆମ ଜୀବନରେ ସବୁବେଳେ ପ୍ରତି ଘଟଣାରେ, ପ୍ରତି ପରିସ୍ଥିତିରେ, ପ୍ରତି ବସ୍ତୁ ପାଇଁ, ପ୍ରତିଟି ବ୍ୟକ୍ତି ପାଇଁ, ପ୍ରତିଟି ଜୀବଜନ୍ତୁ ଉଦ୍ଭିଦ ସକଳ ପାଇଁ ତାଙ୍କରି ଆକର୍ଷଣ ରହିଛି। ଆମ ଜୀବନରେ ସେ କଥାକୁ ଆମକୁ ଅନୁଭବ କରିବାକୁ ପଡିବ। ଏଇ ଯେତେ ସବୁ ବିକୃତି ବି ଦେଖୁଛେ ଏ ସୃଷ୍ଟିରେ, ଯେତେ ଭ୍ରାନ୍ତି ଭୁଲ ଭ୍ରାନ୍ତି ଗୁଡିକ ବି ଦେଖୁଛେ, ତାରି ପଶ୍ଚାତରେ ବି ରହି ସେ ସେମାନଙ୍କୁ ବି ଆକର୍ଷଣ କରୁଛନ୍ତି। କାରଣ ତାଙ୍କରି ଠାରୁ ବିଚ୍ଛିନ୍ନତା ଯୋଗୁ ହିଁ, ତାଙ୍କରି ଠାରୁ ଦୂରେଇ ଯିବା ଯୋଗୁ ହିଁ ତ ଏ ବିକୃତି ପରିଲକ୍ଷିତ ହଉଛି। ତାଙ୍କରି ଠାରୁ ଦୂରେଇ ରହିଥିବା ଯୋଗୁ ହିଁ ଇଭେନ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣା ସବୁ କିଛି ଯେତେବେଳେ ଭଗବାନଙ୍କ ଠାରୁ ଏକାତ୍ମତା ରୁ ଆମେ ବିଚ୍ଛିନ୍ନ ହେଇଯାଇଛେ, ଭଗବାନଙ୍କ ଠାରୁ ଦୂରେଇ ଯାଇଛେ, ତାର ପରିଣାମ ହଉଛି ଏଇଆ। ତେବେ ତାଙ୍କରି ଆକର୍ଷଣ କିନ୍ତୁ ଆମକୁ ଛାଡେ ନା, ବାରମ୍ବାର ଆକର୍ଷିତ କରନ୍ତି ସେଇ ଏକାତ୍ମତା ପାଇଁ, ଯୋଉଥିରେ କି ଏ ସମସ୍ତ ସମସ୍ୟାର ସମାଧାନ ଅଛି। ଏ ସମସ୍ତ ସମସ୍ୟା ଭିତରୁ ବାହାରି ଯିବାର ଏକମାତ୍ର ଉପାୟ, ଏକମାତ୍ର ଚାବିକାଠି ହେଉଛି ତାହା, ସେଇ ଆକର୍ଷଣର ପ୍ରତ୍ୟୁତ୍ତର ଦେବା, ସେଇ ଆକର୍ଷଣର ଆକର୍ଷିତ ହେଇ ତାଙ୍କରି ଦିଗରେ ଆକୃଷ୍ଟ ହେଇ ଧାଇଁବା। ତାଙ୍କ ସହ ଏକାତ୍ମ ହେଇଗଲେ କଥା ସରିଲା, ସବୁ ଦୁଃଖ ସେଇଠି ସମାପ୍ତ, ସବୁ ଯନ୍ତ୍ରଣାର ଅନ୍ତ ସେଇଠି, ସବୁ ରୋଗ ବ୍ୟାଧି ବାର୍ଦ୍ଧକ୍ୟ ମୃତ୍ୟୁ ସବୁର ଅନ୍ତ, ଶେଷ ସୀମା ସେଇଠି। ତାହେଲେ ସେଇଥିପାଇଁ ହିଁ ତ ସେ ଆକର୍ଷଣ କରୁଛନ୍ତି। ଯୋଉ ମୂଳ ତତ୍ତ୍ୱ ହଉଛନ୍ତି ସିଏ, ସେଇ ମୂଳ ତତ୍ତ୍ୱ ସହିତ ଏଇ ଅପୂର୍ଣ୍ଣ ଚେତନାଟିକୁ ଟାଣି ନେଇ ମିଶ୍ରିତ କରେଇଦେବେ, ଏକାତ୍ମ କରେଇଦେବେ। ତାଙ୍କ ସହିତ ଏକାତ୍ମ କରେଇଦେଲେ ଏଇ ଅପୂର୍ଣ୍ଣ ଚେତନାଟି ପରିପୂର୍ଣ୍ଣ ହେଇ ଉଠିବ, ମୁଁ ହୋଇ ଉଠିବି ସିଏ। ସେଇଥିପାଇଁ ତାଙ୍କରି ଏ ଆକର୍ଷଣ।
ତାଙ୍କରି ଏ ପ୍ରେମ ବଶତଃ ସେ ଆମକୁ ଆକର୍ଷିତ କରିବାରେ ଲାଗିଛନ୍ତି, ସେଇ ସୁମଧୁର ବେଣୁସ୍ୱନ ଫୁଙ୍କିବାରେ ଲାଗିଛନ୍ତି। ତାକୁ ଶୁଣିବାଟି ବାକି ରହିଛି। ଯଦି ତାଙ୍କରି ଆଡକୁ ଅଭିମୁଖୀ ନ ହବୁ, ଅନ୍ତର ଭିତରେ ସେଇ ଚୈତ୍ୟ ଚେତନାରେ ଯଦି ଜାଗ୍ରତ ହେଇ ନ ଉଠିବୁ, କେମିତି ସେ ଆକର୍ଷଣକୁ ବୁଝିବୁ? କେମିତି ଏତେ ସବୁ ଅସୁବିଧା, ଦୁଃଖ, ଯନ୍ତ୍ରଣା ଭିତରୁ ମୁକ୍ତି ପାଇବୁ? କେମିତି ଏଇ ହତାଶା, ଏଇ ଚକ୍ଷୁରୁ ଯୋଉ ଲୋତକ ଧାର ଝରି ଚାଲିଛି, ଜୀବନର ଯନ୍ତ୍ରଣାର ଯୋଉ ଅନ୍ତହୀନ ସମସ୍ୟା, ସେଇଥିରୁ ମୁକ୍ତି କେମିତି ପାଇବୁ, ତାହା ସେ ଜାଣନ୍ତି। କୁହନ୍ତି, ଚାଲିଆ କୋଳକୁ ମୋର, ଏଇଠି ହିଁ ତ ସବୁ ଶାନ୍ତି, ସବୁ ଆନନ୍ଦ ଏବଂ ସବୁ କିଛି ସମସ୍ୟାର ସମାଧାନ। ତେବେ ସେଇ ଆକର୍ଷଣ ଯେ ପ୍ରତିଟି ମୁହୂର୍ତ୍ତରେ ଆମ ସହିତ ରହିଛି, ତାର ଲକ୍ଷଣ ଗୁଡ଼ିକୁ, ବାହ୍ୟ ଲକ୍ଷଣ ଗୁଡ଼ିକୁ ଚିହ୍ନିବା, ଅନୁଭବ କରିବା ଏବଂ ତାଙ୍କରି ଆଡ଼କୁ ଆକୃଷ୍ଟ ହେଇ ଆହୁରି ଅଧିକରୁ ଅଧିକ ତାଙ୍କ ସହିତ ସେଇ ଗୋପୀମାନେ ଏକାତ୍ମ ହେଲା ଭଳି, ସେଇ ରାଧା ତାଙ୍କ ଚେତନାରେ ମିଶିଗଲା ପରି ମିଶିଯିବାର ପ୍ରୟାସ କରିବା। ସେଇ ଦିବ୍ୟ ଆକର୍ଷଣ ଆମ ସମସ୍ତଙ୍କୁ ତାଙ୍କରି ଆଡ଼କୁ ଆହୁରି ଅଧିକରୁ ଅଧିକ ନିବିଡ଼ କରି ତୋଳି ନେଉ, ଏହି ପ୍ରାର୍ଥନା ସହିତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।